ତୁ କ'ଣ କରୁଛୁ ସେଠି?
ଆଲୋ, ମୁଁ ତତେ କହିଥିଲି ଟି ଚାଉଳ ନେବି ବୋଲି।
ତୋତେ ବା କଣ୍ଟ୍ରୋଲ ଚାଉଳ ମିଳୁଛି।
ସେଗୁଡ଼ା ବାଗ ଭାତ ହଉନି, ବୁଝିଲୁ?
ତୁ ସେଗୁଡ଼ା ରଖିକି ବୋଧେ ବିକୁଛୁ ଖାଲି।
ଏ କୁଣ୍ଡଟା ତ ଭଲ ହେଇଛି ଲୋ ବୋଉ, ଧଉଳି କରିସାରିଲଣି ରଖି ରଖିକି।
ତାକୁ ପୁଣି କ'ଣ କରିବୁ ନେଇକି?
ତମେ ତ ଏଇଠି ପକେଇଛ, ନେଇଗଲେ ମୋ ଝିଅ ଗାଧେଇବନି?
ଭଗବାନ!
ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ତୁ କ'ଣ ପୁଣି ସେ ବ୍ୟାଗଟା ବି ନଉଛୁ?
ଆଲୋ ବୋଉ, ଏ ବ୍ୟାଗରେ ଜାଗା ହଉନି ପରା। ହଁ, କଣ କରିବି?
ତୁ ତ 15 ଦିନକୁ ଥରକୁ ଘରକୁ ଆସୁଛୁ, ଯେତେବେଳେ ଯାଉଛୁ ବ୍ୟାଗ ନେଇ ନେଇକି ଯାଉଛୁ। ଆଉ ଯଦି ବି ନଉଛୁ ବ୍ୟାଗ ନେଇ ଆସୁନୁ।
ତମର ତ ଖାଲି ବ୍ୟାଗ ଚିନ୍ତା ପଡିଛି। ଆଲୋ ବୋଉ, ଏ ଖଣ୍ଡେ ଶାଢ଼ୀ ଦଉଛୁ, ଆଉ ଶାଢ଼ୀ ନାହିଁ?
ନୂଆ ଶାଢ଼ୀଟା ବା ମା।
ତୁ ଯୋଉ କହୁଥିଲୁ ତୋର ଯୋଉ ମଣ୍ଡ ଶାଢ଼ୀ ଗୁଡ଼ା ତୁ ପିନ୍ଧୁନୁ, ଦେଇ ଦଉନୁ, ନହେଲେ ନେଇଯିବି।
ସେଗୁଡ଼ାକ ବି ନବୁ?
ଏ ଦେଇଦେ ମ, ପିନ୍ଧିବା କଥା ତ ଆଉ ତୁ ତ କୁଆଡ଼େ ଯାଉନୁ, କଣ କରିବୁ, ଦେଇଦେ। ଆଲୋ ବୋଉ, ଏଇଟା କଣ ବା?
ଆଉ ସେଇଟା ORS packet ବା ମା, ତୁ କ'ଣ କରିବୁ ତାକୁ ନେଇକି ପୁଣି?
ହଁ, ନେଇଯାଉଛି ନହେଲେ, କାହିଁ କହିଲୁ, ରାତି ବିକାଳି ମୋ ପୁଅ କେତେବେଳେ ଝାଡ଼ା ଫାଡ଼ା ହଉଛି, ଘରେ ଆମ ଗାଁ ଗଣ୍ଡା କଥା, ମୁଁ କୋଉଠୁ ଆଣିବି କହିଲୁ? ନେଇଯାଉଛି ହେଲା।
ଏ ORS ବି ଛାଡ଼ିଲୁନି ନା?
ବୋଉଲୋ।
କ'ଣ?
ଏଇ ଯୋଉ ଏଇଥରକା ଯୋଉ ତୋର ଖେଳ ପଇସାଟା ଉଠିବ, ଆକୁ ଫୋନ କରିଦେବୁ ହେଲା, ଇଏ ଆସିକି ନେଇକି ଯିବେ ଭାରି।
ତୁ ବା ଆରଥରିକ ନେଇଥିଲୁ, ଏଥରକ ଗୋଟା ଭାଇ ନଉ।
କଣ ଭାଇ କହିଲୁ? ମୁଁ ଅଭାବୀ ମଣିଷଟା, ମୁଁ ମୋ ଦରକାର ବୋଲି ମୁଁ କହୁଛି, ମୁଁ କଣ ସୁଝୁନି କହିଲୁ?
ହଁ, ମତେ ଜଣା ଅଛି।
କଣ ମୁଁ ଫୋନ ପେରେ ସବୁ ମାସରେ ତତେ ପଇସା ଠିକ ଟାଇମରେ ପଠେଇ ଦିଏନି?
ହଁ, 15 ଥର ଫୋନ କଲା ପରେ ତ ପଇସା ଟାଇମ୍ ହେଲା ବେଳକୁ ତତେ ଫୋନ କରିବି, ମୋ ଫୋନ ବି ତୁ ଉଠଉନୁ।
ଆଉ କୋଉ ମାସରେ ନଥିଲେ ମୁଁ ଦିଏ ନା ନାଇଁ? ସତ କଥା କହ, ମତେ ଦେଇଦେବୁ ଏଇଥରକା ଫୋନ ପଇସା, ମୁଁ ନଦେଲି ନାଇଁ ତୁ ସୁଝିଦେବୁନୁ?
ହୁଁ, ତୁ ଗୋଟେ କଥା କହୁଛୁ।
ଭାଇ କଣ ଜାଣୁଛି?
ହ୍ୟାଲୋ ମା, ତୁ ଏଠି କ'ଣ କରୁଛୁ? ତତେ କେତେ ଆଡ଼େ ଖୋଜିଲିଣି କହିଲୁ।
ଆଲୋ ବୋଉ, ଏ ରୋଷେଇ ଘର ଆଗଟା ଟିକେ ଫାଟି ଯାଇଛି, ଏଇଥିରୁ ନେଇଗଲେ ସିମେଣ୍ଟ ଟିକେ ମାରି ପୁରା ପଲସ୍ତରା କରିଦେବି ଲୋ। ସେଇଥିପାଇଁ ନ ତମର ତ ପକେଇଛ, ନେଲେ କହୁଛ।
ମାମା, ମାମା, ମତେ ସେ ଖେଳନାଟା ଭଲ ଲାଗୁଛି।
ଆଲୋ ବୋଉ, ବୋଉ ବା।
କ'ଣ ବା?
ଏଇଟା ମୋ ଗୁଡୁନାକୁ ଭଲ ଲାଗୁଛି, ନେଇଯାଉଛି।
ଏଇଟା ବା କାହ୍ନାର ଲୋ।
କଣ କାହ୍ନାର କହିଲୁ? ତୁ ଖାଲି ତୋ ପୁଅର ପୁଅକୁ ମୁଣ୍ଡେଇକି ରଖିଥା, ମୋ ଛୁଆକୁ ଆଉ ତତେ ଦେଖାଯାଉନି। ନଉଛି ମୋ 20-30 ଟଙ୍କାର ଜିନିଷ, କଣ ଏମିତି ହଉଛୁ? ବୋଉ, କହିଲେ ଖରାପ ଭାବିବୁ, ଶାଢ଼ୀ ଦେଲ, ଚୁଡ଼ି ହଳୁଟେ ନାହିଁ। ପରଦିନ ବା ଭାଉଜ ବଜାରରେ ଯାଇଥିଲା, ତା ପାଇଁ କେତେ କଣ ଜରି ଆଣିକି ଲୁଚେଇ ଦେଲା, ମୋ ପାଇଁ କଣ ହଳୁଟେ ଚୁଡ଼ି ଆଣି ପାରିନଥାନ୍ତା?
ତୁ କି କଥା କହୁଛୁ କହିଲୁ? ସିଏ ତ ତୋ ପାଇଁ ଯାହା ବି ହେଲେ ନେଇକି ଆସୁଛି। ତୁ ଯେତେବେଳେ ଆସୁଛୁ ତା ପାଇଁ କ'ଣଟା ନେଇକି ଆସୁଛୁ କହିଲୁ? ସେ ଯେତିକି ଯାହା ହଉ ତୋତେ ଦଉଛି। ଏଇ 15 ଦିନ ତଳେ ତୁ ଆସିଥିଲୁ, ପୁଣି ତୋତେ ସବୁ କିଣାକିଣି କରିକି ଦେଇଥିଲା ନା ନାଇଁ?
ହଁ, ତାଙ୍କର ପଇସା ଅଛି, ମୁଁ ବା ଅଭାବୀ ମଣିଷଟା କହୁଛି ଥରେ।
ତୋତେ ଖାଲି ଅଭାବ ମାଡ଼ି ବସୁଛି।
ହଁ ମ, ଭଲ ଅଛି ଶାଢ଼ୀ ଗୁଡ଼ା।
ଆଲୋ ମା, ତୁ କ'ଣ କରୁଛୁ କହିଲୁ? ସେ ପୁରୁଣା ଶାଢ଼ୀ ଗୁଡ଼ା କାହିଁକି ନେଇକି ସେ ନାଁ ଗୁଡ଼ାକ ସାରୁଛୁ ମୋର?
କିଏ ଦେଖିବ କହିଲୁ? ମୁଁ ତ ମୋର ପିନ୍ଧିବି, ତୁ ଯେଡ଼େ ପାଟି କରୁଛୁ ଗାଁଟା ଜାଣିବେ।
ହୁଁ।
ଆଲୋ ବୋଉ, ବାପାଙ୍କୁ କହିଥିଲି ଯାହା ଯାହା ସବୁ ଆଣିବାକୁ କହିଛୁ ଟି?
ହଁ, ସବୁ କହିଛି।
ଆଉ ତୁ ପିଠା କଲୁ ତ? ତୋ ଜୋଇଁକି ତ ଜାଣିଛୁ କାକରା ଭଲ ଲାଗେ, କରିଛୁ ତ?
ହଁ, କରିଦେଇଛି।
ଆଉ ମୋ ପୁଅ ଖାଇବ ଯୋଉ ନିମିକି, ସେଠି ଆଉ ଭଲ ଆସୁନି ଲୋ, ମୁଡ଼ିଆ ଲାଗୁଛି।
ସେଠି କିଛି ଭଲ ଆସେନି, ନେଇଯାଇଛି ସବୁ।
ଆଣିଛୁ ତ?
ହଁ।
ବୋଉ, ବୋଉ ବା।
କ'ଣ କହୁଛୁ ତୁ?
ଶୋଇପଡ଼ିଲୁ ନା କଣ?
କ'ଣ?
ଆସୁନୁ ଟିକେ, ଏଇ ଯୋଉ ତାଙ୍କ ବାଡ଼ିରୁ ଟିକେ ଶାଗ ଦିଟା ପାରିଦବୁ, ନହେଲେ କାଗଜ ଗୁରେଇକି ନେଇଯିବି, ପେପର ଗୁରେଇକି ଗଲେ ଭାଜନ୍ତି।
ତୋର ସେଠି କ'ଣ ସଜନା ଶାଗ ବି ମିଳୁନାହିଁ? ଏଇଠୁ ବା ନେଲେ ରାଇଆ ହେଇଯିବ।
ତୁ କଣ ଜାଣିଛୁ କହିଲୁ? ନେଲେ ଅଧିକା ଲୋକ ସେଠି ମୋ ଖଞ୍ଜା ଲୋକ ଦେଖିବେ, ମୁଁ ଯାଇଥିଲି ବୋପା ଘରକୁ ଆଣିଛି। ତମେ ତ ଖାଲି ରଖ ସବୁ ପଚେଇ ଛଡେଇକି ରଖ। ବାପାଙ୍କୁ କହିଥିଲୁ ବାଇଗଣ
ତୁ ଖାଲି ଆସିବୁ, 15 ଦିନକୁ ଥରେ ଆସିବୁ, ସବୁ ନେଇକି ଯିବୁ, ତ ଖଞ୍ଜା ଲୋକ ଦେଖିବେ।
ତୁ ମୋ ଭଗାରୀ ଭଳିଆ କଥା କହୁଛୁ, ବାହାର ଲୋକ ତ କହିବେ ଯା ଛାଡ଼।